ଓଁ ସଂ ଶନିଶ୍ଚରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ, ଆଜିର ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 11 ତାରିଖ, ଶନିବାର, ଜ୍ୟେଷ୍ଠ ମାସ 28 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 19 ମିନିଟ୍। ଆଜି ଚମ୍ପକ ଦ୍ୱାଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ଦେବଗଣ, ରାତ୍ରି 10ଟା 50 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 10ଟା 50 ପରେ ତିନି ପାଦ ଓ ରାତ୍ରି 11ଟା 42 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ ଶାଗ, ରାତ୍ରି 11ଟା 42 ପରେ ବାଇଗଣ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 5ଟା 57 ମଧ୍ୟରେ, 9ଟା 9ରୁ 11ଟା 33 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 53ରୁ 6ଟା 19 ମଧ୍ୟରେ, ରାତ୍ରି 2ଟା 23ରୁ 5ଟା 8 ମଧ୍ୟରେ। ଅଶୁଭ ବେଳା ପ୍ରାତଃରୁ ଦିବା 5ଟା 47 ମଧ୍ୟରେ, ଅପରାହ୍ନ 4ଟା 39ରୁ 6ଟା 19 ମଧ୍ୟରେ, ଦିବା 1:23ରୁ 3ଟା 1 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା 41 ମଧ୍ୟରେ, ଶେଷ ରାତ୍ରି 3ଟା 49ରୁ 5ଟା 8 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ବନ୍ଧୁ ମିଳନର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଦେହ ଓ ମନ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ଭୋଗ ଲାଭ କରିବେ। ସେମାନଙ୍କର ଆଜି ଶତ୍ରୁ ହାନି ଯୋଗ ରହିଛି, ଅର୍ଥାତ୍ ଶତ୍ରୁମାନେ ଚାହିଁଲେ ବି ଆପଣଙ୍କର କୌଣସି ଅସୁବିଧାରେ ପକାଇ ପାରିବେନି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନ ଚିନ୍ତାଗ୍ରସ୍ତ ରହିବେ, ତେଣୁ କିଛି କାମ କରିବା ପୂର୍ବରୁ ମା ସନ୍ତୋଷୀ ମାଙ୍କ ସ୍ମରଣ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନ କଳହ ଯୋଗ ରହିଛି, ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପାଇବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ କାମ କରିବା ପାଇଁ ଆକୁଳ ହେବେ ଏବଂ ସଫଳ ହେବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, ତେଣୁ ଆପଣ ବାକି ଥିବା କାମ ଆଜି ଚେଷ୍ଟା କରନ୍ତୁ, ସଫଳ ହେବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କର ଆବଦ୍ଧ ଯୋଗ ରହିଛି, ସେଥିପାଇଁ ନକାରାତ୍ମକ ଚିନ୍ତା ନିଜ ମୁଣ୍ଡକୁ ଆସିବ। ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ ଅଥବା କରୁଥିବା ବ୍ୟବସାୟରେ ସଫଳ ହେବେ। ମକର ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ, ତାଙ୍କର ଆୟ ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସମ୍ମାନ ପାଇବାର କାମ କରିପାରନ୍ତି, ସେଥିପାଇଁ ସମ୍ମାନିତ ଓ କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ ଧର୍ମ ଓ ସେବା ପୂଜାରେ ସମୟ ଅତିବାହିତ କରିବେ। ଆମେ ଆଜି ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ସବୁବେଳେ ଗଡ଼ରେଜ ଏବଂ ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖନ୍ତୁ। ଦରଆଉଜା କରନ୍ତୁ ନାହିଁ କି ଖୋଲା ରଖନ୍ତୁ ନାହିଁ। ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।